ଫାଲଗୁନ ଚୈତ୍ର
ଫାଲଗୁନ ଚୈତ୍ର ମେ 12ରେ
ଚୈତ୍ର ମେ 12ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି।
ଆସିବାକୁ।
ଜମା ବି ଭୁଲିବେନି।
ଚୈତ୍ର ଯୋଉ ଦିଟା ମାସ ସେଇଟା ଆସୁଛି ବସନ୍ତ ଋତୁରେ। ବସନ୍ତ ଋତୁ ହେଲା ଋତୁମାନଙ୍କ ଭିତରେ ଶ୍ରେଷ୍ଠ। ସେମିତି ଫାଲଗୁନ ଚୈତ୍ର ବି ଯେତେ ଫିଲ୍ମ ଅଛି ସବୁଠୁ ଶ୍ରେଷ୍ଠ ହବ ବୋଲି ଆମର ଆଶା।
ଇଏ ବାପା,
ଠିକ ଅଛି।
ଓଡ଼ିଶାରେ ହଲଚଲ ମଚେଇବ କି?
ବାପା, ଆଗକୁ ଆଗକୁ।
ଓଡ଼ିଶାରେ ହଲଚଲ ମଚେଇବ କି ଫିଲ୍ମ?
ଅଲରେଡି ହଲଚଲ ଆମେ କାଇଁ ଆମେ ଦିଶୁନୁ ମଚେଇଲା ଭଳିଆ?
ନାଇଁ, ଓଡ଼ିଶାରେ।
ମାନେ ଗୋଟେ ଫିଲ୍ମରେ ହିରୋଇନ ନାହାନ୍ତି, ଏଇ ଫିଲ୍ମରେ ଦି ଦିଟା ହିରୋଇନ ଅଛନ୍ତି। ଆପଣ କଣ କହୁଛନ୍ତି? ହଲଚଲ ହିଁ ହଲଚଲ ମଚେଇବୁ।
ନାଇଁ, ସେମିତି ବି ଆପଣ ଯଦି ଯାଇକି ୟୁଟ୍ୟୁବରେ ଆପଣ ଆମର ଟିଜର ଆଉ ଟ୍ରେଲର ଆଉ ଯେତେ ସବୁ ମ୍ୟୁଜିକ୍ ସଙ୍ଗସର ଭିଡ଼ିଓଜରେ ଯାଇକି କମେଣ୍ଟସ୍ ଦେଖିବେ, ଆପଣ ଜାଣିପାରିବେ ଯେ ଲୋକମାନେ କେଉଁ ମାତ୍ରାରେ ପସନ୍ଦ କରିଛନ୍ତି ସିନେମାକୁ। ଆମେ ବି ଆଶାବାଦୀ ଅଛୁ ଲୋକମାନେ ପସନ୍ଦ କରିବେ।
ରାଇଟ୍।
ତ ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ପରିବାର ସହିତ ଆସିକି ଦେଖନ୍ତୁ ଏଇ ଫ୍ୟାମିଲି ଏଣ୍ଟରଟେନରକୁ। ଆଉ ଫିଲ୍ମରେ ଯାହା ବି ଲାଗୁଛି ଆପଣଙ୍କୁ, ଆମକୁ ମତାମତ ଜଣାନ୍ତୁ। ଏବେ ସୋସିଆଲ ମିଡ଼ିଆରେ ବହୁତ ସହଜ ହେଇଯାଇଛି ଆପଣଙ୍କ ମତାମତ ଜଣାଇବା। ତ ଯାହା ଫିଲ୍ମରେ ଭଲ ଲାଗୁଛି ସେଟା ବି କୁହନ୍ତୁ, ଯଦି କିଛି ଫିଲ୍ମରେ ତ୍ରୁଟି ଲାଗୁଛି ସେଟା ବି ଜଣାନ୍ତୁ।
କ'ଣ
And the big thing is it's releasing in Australia.
ଆଉ right.
And Malaysia also it's confirm. ଆଉ କେତେଟା କଣ୍ଟ୍ରିଜ୍ 2 ଦିନ ଭିତରେ ଆପଣଙ୍କ ପାଖକୁ ଅଫିସିଆଲ ଆନାଉନ୍ସମେଣ୍ଟ ଯିବ।
କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହିଲା, ଟ୍ରେଲର ଦେଖନ୍ତୁ ଆଉ ଭଲ ଲାଗିଲେ ମିନିମମ୍ 100ଟା ଲୋକମାନଙ୍କୁ ସେୟାର କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ଗ୍ରୋଥ ଦରକାର, ଆପଣମାନେ ସହଯୋଗ କଲେ ହିଁ ଗ୍ରୋଥ ହେଇପାରିବ।
କ'ଣ ଟୁଇଷ୍ଟ ମିଳୁଛି ଫିଲ୍ମରେ? କ'ଣ ଟୁଇଷ୍ଟ ଅଛି? ଦିଦିଟା ହିରୋଇନ ହିରୋ, କ'ଣ ଟୁଇଷ୍ଟ ଏମିତି ଅଛି ଫିଲ୍ମରେ?
ଟ୍ୱିଷ୍ଟ ସେଟା ଆସିଲେ ଜାଣିବେ ନା,
ସେଟା ଫିଲ୍ମରେ ଜାଣିବେ
Story.
ସବୁ ଯଦି କହିଦବୁ ଆପଣ କାହିଁ ଆସିବେ
ନା, ସବୁ ଯଦି ଏବେଠୁ କହିଦେବୁ ଆଉ ଆସିବେ କାହିଁକି?
ବାପା, ଆହୁରି ଭିତରକୁ ଯା।
ଟିକେଟ କରିକି? ବଟ୍ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଫାଲଗୁନ ଚୈତ୍ର is also a beautiful example ଯୋଉଠି ଦିଟା ହିରୋଇନ ଥାଇକି ଭଉଣୀ ଭଳିଆ ଚଳିପାରିବେ।
Exactly.
ତ ସେଇଟା ବି ଗୋଟେ ଏକ୍ସାମ୍ପଲ ଇନ୍ ଇଟସେଲ୍ଫ ସେଟ୍ କରୁଛି, because ସିଏ ବି ପର୍ସନାଲି କାମ କରୁଛନ୍ତି, ମୁଁ ବି ଯେତିକି କାମ କରିଛି, କୋଉଠି ଆମେ ଏଇ ବଣ୍ଡଟା ପାଇନୁ।
ପୁରା ଠିକ।
ଆଉ ଯୋଉଠି ଦିଦିଟା ହିରୋଇନ ଥାନ୍ତୁ, ତିନି ତିନିଟା ଥାନ୍ତୁ, 10ଟା ବି ଥାନ୍ତୁ, ଯଦି ପ୍ରୋଜେକ୍ଟ ପ୍ରାୟୋରିଟି ଥିବ ଆପଣଙ୍କର, ଯଦି ପ୍ରୋଜେକ୍ଟ କନସର୍ନ ଥିବ, ଆଉ ଆପଣ ଯଦି ମିଶିକି କାମ କରିବେ ନା, ଏଇଭଳିଆ ବଣ୍ଡ ତାପରେ ପାଇବେ। ଫାଲଗୁନ ଚୈତ୍ର ପରେ ବି ଆମମାନେ ସାଙ୍ଗ ଅଛୁ ଆଣ୍ଡ ଆମେ ଡେଲି ଦେଖା ହଉଛୁ ଆଣ୍ଡ ସେ ସମ୍ପର୍କଟା I ହୋପ୍
ଆଉ ମିଶିକି ମୋର ବ୍ୟାଣ୍ଡ ବଜାଉଛନ୍ତି।
ସେଇ ସମ୍ପର୍କଟା ଆପଣମାନଙ୍କୁ ଫିଲ୍ମରେ ବି ଦିଶିବ, ଅଫ୍ ସ୍କ୍ରିନ୍ ବି ଦିଶିବ, ଅନ୍ ସ୍କ୍ରିନ୍ ବି ଦିଶିବ। ତ ଆସନ୍ତୁ, ବହୁତ ମଜା କରିବେ। ଆଣ୍ଡ ବସନ୍ତ ଋତୁର ଆନନ୍ଦଟା ନା, ଆପଣ ସିଙ୍ଗ ସାଉଣ୍ଡର ଆନନ୍ଦଟା ସେଇଠୁ ହିଁ ନେବେ।
ଆଉ ତ ବସନ୍ତ ଋତୁ ତ ଅଷ୍ଟ୍ରେଲିଆ ପଳେଇଲେ, କ'ଣ ଆନନ୍ଦ ସେଠି ବାହାରିବ?
ବସନ୍ତ ଋତୁ ଚାରିଆଡେ ବସନ୍ତ ଋତୁ ନା, ୟୁନିଭର୍ସାଲ ବସନ୍ତ ଋତୁ।
ସେଠୁ ପୁରା ଶୀତ ରହୁଛି ତ।
ସେଇଟା ଯୋଉ ଆପଣ କହୁଥିଲେ ନା କ'ଣ ପାଇଁକା, ଆର ଯୋଉ ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ ଯଦି ଆପଣ ଦେଖିବେ, ଏକ ତ ଭିଜୁଆଲି ବହୁତ ସୁନ୍ଦର ହେଇଛି ସିନେମା, ଆଉ ଅଡ଼ିଓରେ ବି 5.1 ଡଲବି ଡିଜିଟାଲ ମିକ୍ସିଂରେ ଆପଣ ଯେତେବେଳେ ଶୁଣିବେ, ଯୋଉ ଗୀତ ଗୁଡ଼ା ଶୁଣୁଛନ୍ତି, ଟିକେ ଇୟରଫୋନ୍ସ ଲଗେଇକି ଶୁଣିବେ, ଯେତେବେଳେ 5.1 ଡଲବି ଡିଜିଟାଲ ଆପଣ ଥିଏଟର୍ସରେ ଶୁଣିବେ, ତାର ଫିଲିଂ ଗୋଟେ ଏକ୍ସଟ୍ରା, ମାନେ ଅଲଗା ପ୍ରକାର ଥିବ।
ହଁ, ଆପଣଙ୍କ ଛାତି ଥରି ଉଠିବ ଓଡ଼ିଆରେ।
ଆଚ୍ଛା, ଅନଡିଭାଇଡେଡ କୋରାପୁଟରେ ଏଇ ଫିଲ୍ମ ପ୍ରାୟତଃ ସୁଟିଂ ହେଇଛି, କ'ଣ କହିବେ ସେ ଉପରେ?
ଆଜ୍ଞା, ଓଡ଼ିଶାରେ ଏତେ ସିନିକ୍ ପ୍ଲେସେସ୍ ଅଛି ନା, ଫାଲଗୁନ ଚୈତ୍ରରେ ଏଇଟା ବି ଗୋଟେ ଚେଷ୍ଟା ଥିଲା କି ଆମେ ଆମର ନିଜ ଜାଗାକୁ ଏକ୍ସପ୍ଲୋର କରିବା rather than going to Manali, Rajasthan କି ଯାହା ବି। ମାନେ ଯଦି ଷ୍ଟୋରିରେ ଡିମାଣ୍ଡ ଅଛି ଯାଆନ୍ତୁ ନିଶ୍ଚିତ, ସେଟାରେ ମନା ନାହିଁ, ବଟ୍ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା କି ଆପଣ ଯଦି ଷ୍ଟାର୍ଟ କରିବେ ରେକି କରିବା ସରିବନି। ବହୁତ ସୁନ୍ଦର ଜାଗା ଅଛି।
ସେମିତି ବି ଆପଣ ବହୁତ ରିଜନାଲ ଲାଙ୍ଗୁଏଜେସର ଅଲଗା ସିନେମାରେ ଦେଖିପାରି ସାରିଥିବେ। ମଲୟାଲୀ ସିନେମା ହଉ, ମରାଠୀ ସିନେମା ହଉ, ତାମିଲ ସିନେମାରେ ସେମାନେ ତାଙ୍କର ନିଜର ଆର୍ଟ ଆଣ୍ଡ କଲଚରକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି। ଯେମିତି ମୁଁ କହିଥିଲି, cinema is a very powerful medium to represent the region's art and culture.
ଆଉ ଏଇଠି ଆମେ ବି ପ୍ରେଜେଣ୍ଟ କରିଛୁ।
ତାଙ୍କର ଜୋଗ୍ରାଫିକାଲ ଆମ୍ବିଏନ୍ସ ହଉ, ତାଙ୍କ ଫୁଡ୍ କଲଚର ହଉ, ତାଙ୍କର ବେଶଭୂଷା ହଉ, ଆଉ ସେଠିକାର ଯେଉଁ ବିଭିନ୍ନ ଜିନିଷ ଅଛି, ଯେଉଁ ତାଙ୍କର ପର୍ବପର୍ବାଣୀ ଅଛି, ଫୋକ୍ କଲଚର ହଉ, ସବୁ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି ସେଇ ସିନେମା ଗୁଡ଼ା। ସେଇଥିପାଇଁକା ସେମାନେ ଏତେ ୱାର୍ଲଡ ୱାଇଡ୍ ପପୁଲାର। ତ ଫାଲଗୁନ ଚୈତ୍ରରେ ଆପଣ ସେଇ ଜିନିଷ ପାଇବେ। ଆମ ଓଡ଼ିଆ ଜାତିକୁ ପୁରା ରିପ୍ରେଜେଣ୍ଟ କରାଯାଇଛି ବହୁତ ସୁନ୍ଦର ଭାବରେ।
ପୁରା ଓଡ଼ିଆର ଛୁଙ୍କ ଭରିକି ଅଛି ଆମ ଫିଲ୍ମ।
ଆଉ ଅନନ୍ୟା ମିଶ୍ର ଓଡ଼ିଶୀ ବି ନାଚିଛନ୍ତି, ଯୋଉଟା କି ମୁଁ ଶିଖେଇଛି, ସେଇଟା ବି ଆପଣ ଦେଖିବେ, ଖୁବ୍ ମଜା ନେବେ।
ନନ୍ ଡ୍ୟାନ୍ସର, ବଟ୍ ବୈଶାଲୀ ମତେ କିଛି କିଛି ଶିଖେଇ ଦେଇଛନ୍ତି।
କିନ୍ତୁ ସେଇଟା ଆପଣଙ୍କୁ ଜଣା ବି ପଡ଼ିବନି, ବିଶ୍ୱାସ କରନ୍ତୁ, ସେ ଏତେ ସୁନ୍ଦର, ଏତେ ଗ୍ରେସଫୁଲି ନାଚିଛନ୍ତି।
ଧନ୍ୟବାଦ।
ଓକେ।